ଲଣ୍ଠନ ଭାଗ 2। ଲେଖକ ବ୍ଯଙ୍ଗକବିଆର୍ତ୍ତତ୍ରାଣମିଶ୍ର। ହଁ, ସେଦିନ ଝିପିଝିପି ବର୍ଷା ହୋଇଥାଏ। ପ୍ରାୟ ସନ୍ଧ୍ୟା 7ଟା ପାଖାପାଖି ହେବ। ଗାଁଟା ଅନ୍ଧାର ଅନ୍ଧାର ଲାଗୁଥାଏ। ଗାଁ ଦାଣ୍ଡଟା କାଦୁଅରେ ପଚପଚ ହୋଇଥାଏ। ଖାଲି ପାଦ କି ଚପଲ ପିନ୍ଧିକି ଚାଲିଲେ ବି ଗୋଡ଼ ଖସି ଯାଉଥାଏ। ଚଢ଼େଇ ଚିରୁଗୁଣିଙ୍କ କିଚିରି ମିଚିରି ଶବ୍ଦରେ କମ୍ପୁଥାଏ ଗାଁ। ଝୁନୁ ବୋଉ ବୋଧେ ଲଣ୍ଠନ ଜାଳି ଖାଇବାକୁ ବାହାରିଥାଏ। ହଠାତ୍ କେହି ଜଣେ ଦୁଆର ମୁହଁରେ ଡାକ ଛାଡ଼ିଲେ, ଝୁନୁ ବୋଉ, ଝୁନୁ ବୋଉ, ଟିକେ ଲଣ୍ଠନଟା ଆଣିଲୁ। ଝୁନୁ କାନରେ ଏ କଥା ପଦକ ପଡ଼ିଲା ପରେ ଖାଇବା ଜାଗାରୁ ଉଠି ଆସିଲା ଝୁନୁ ବୋଉ। ପଚାରିଲା, କ'ଣ ହେଲା କି ନନା? କ'ଣ କିଛି ଦରକାର ଥିଲା କି? ଭଦ୍ର ବ୍ୟକ୍ତି ଜଣକ କହିଲେ, ହଁ, ସଭା ବସିବ ତ, ସେଥିପାଇଁ ଲଣ୍ଠନଟା ମାଗୁଥିଲି। ଝୁନୁ ବୋଉ କହିଲା, ହଁ ନନା, ନିଶ୍ଚୟ ଦେବି। ହେଲେ ଏତେ ବର୍ଷା ହେଉଛି, ବସିବା ଜାଗାଟା ଅସନା ଲାଗିବ, କେମିତି ସେଠି ବସି ସଭା କରିବେ ଯେ? ଭଦ୍ର ବ୍ୟକ୍ତି ଜଣକ କହିଲେ, ହଁ ରେ ମା, ବର୍ଷା ଏ ଛାଡ଼ିବ ଛାଡ଼ିବ ହେଉଛି, ବର୍ଷା ଛାଡ଼ିଯିବନି କି? ତୁ ଖାଲି ଲଣ୍ଠନଟା ଦେଲେ ସଭା କାମ ଆରମ୍ଭ ହେବ। ଝୁନୁ ବୋଉ ପୁଣି କହିଲା, କ'ଣ ଏମିତି ଜରୁରୀ ପଡ଼ିଲା କି? କାଲିକି ସଭା କଲେ କ'ଣ ଚଳିବନି? ଭଦ୍ର ବ୍ୟକ୍ତି ଜଣକ କହିଲେ, ନା, ଆଜି ହିଁ ସଭା ବସିବ, ବହୁତ ଜରୁରୀ ଅଛି। ସେ ପ୍ରଧାନ ଘରର ଝିଅର କେଡ଼େ ବହପ ଯେ, ତା ନିଜ ଇଚ୍ଛାରେ ଜାତିଗତ ନ ଜାଣି କେଉଁ ଟୋକା ସାଙ୍ଗରେ ପଳେଇଛି ହୋ। ଆଜି ସଭା ବସିବ, ତା ବାପା ମାଆକୁ ମାନେ ଦିଆହବ। ପିଲାଟାକୁ କି ସଂସ୍କାର ଦେଇଥିଲେ? ବାପା ମା ହୋଇ କ'ଣ ଶିଖେଇଥିଲେ ଯେ? ଆମ ଗାଁର ନାଁ ଗାଁ ପକେଇଦେଲା ହୋ। ଝୁନୁ ବୋଉ ସବୁ ଶୁଣୁଥାଏ, କିନ୍ତୁ କିଛି ଉତ୍ତର ଦଉନଥାଏ। ଝୁନୁ ବୋଉ କ'ଣ କହିବ? ଯାହା ଗାଁବାଲାଙ୍କ ଇଚ୍ଛା ସିଏ ହିଁ ହେବ। ଦେଖାଯାଉ ଗାଁବାଲା କି ନିଷ୍ପତ୍ତି ନେଉଛନ୍ତି। ଏମିତି କିଛି ସମୟ କଥା ହେଲା ବେଳକୁ ବର୍ଷା ପ୍ରାୟ ଛାଡ଼ି ଯାଇଥାଏ। ଝୁନୁ ବୋଉ ଆଉ ନ ଖାଇ ଲଣ୍ଠନଟା ନନାଙ୍କ ହାତକୁ ବଢ଼େଇ ଦେଇ ନିଜ ଅନ୍ଧାର ଭିତରେ ଦୁଆର ମୁହଁରେ ବସି ରହିଲା। ଧୀରେ ଧୀରେ ଗାଁ ମୁଖିଆମାନେ ରୁଣ୍ଡ ହେଲେ। ସଭା ମଝିରେ ଝୁନୁ ବୋଉର ଲଣ୍ଠନ ରଖାଗଲା। ଆରମ୍ଭ ହେଲା ସଭା। ଆଗକୁ ଶୁଣିବା ଝୁନୁ ବୋଉର ଲଣ୍ଠନ କ'ଣ ନିଷ୍ପତ୍ତି ନେଲା।